ହ୍ୟାଲୋ, ରାଧେ ରାଧେ। ସୋ ଆଜି ଆମେ ସକାଳୁ ରେଡ଼ି ହେଇଯାଇଛୁ। ମୋ ଗେଟଅପ୍ ଏମିତି କିଛି ରହିଲା। ଫୁଲ୍ OOTDଟା ମୁଁ ପରେ ଦେଖେଇଦେବି, କାରଣ ଏବେ ରେଡ଼ି ହେଉଛି। ଆଣ୍ଡ ଇଏ ରହିଲା ଚା। ଆଜି ବହୁତ ଥଣ୍ଡା ଅଛି ଏଠି, ତ ଟିକେ ଚା ହେରିକା ପିଇଦେବା। ତାପରେ ମୁଁ ପୁରା ବି ରେଡ଼ି ହେଇନି, ଖାଲି ଟିକେ ଚୁଡ଼ି ଫୁଡ଼ି ଟିକେ ପିନ୍ଧିବାର ରହିଲା, ଯେଉଁଟାକି ଲାଷ୍ଟକୁ ପିନ୍ଧିବା। ଅଲମୋଷ୍ଟ ପାଖାପାଖି କେତେଟା ଟାଇମ୍ ହେଲାଣି? 9:30 ପାଖାପାଖି ଆଜି ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲାଣି। ଏବେ ଆମେ ଡିସାଇଡ଼୍ କରୁଛୁ କି ପ୍ରେମ ମନ୍ଦିର ଯିବୁ, କାରଣ ସନ୍ଧ୍ୟାବେଳେ ବହୁତ ରସ୍ ଥିବ ପ୍ରେମ ମନ୍ଦିରରେ, ଭଲକି ଦର୍ଶନ ହେଇପାରିବନି। ତ ସେଥିପାଇଁ ଏବେ ପ୍ରେମ ମନ୍ଦିର ଯାଇକି ଦର୍ଶନ କରିଦେବୁ। ସନ୍ଧ୍ୟାବେଳେ ତ ଜାଣିଥିବେ, ପ୍ରେମ ମନ୍ଦିର ଲାଇଟ୍ ଶୋ ହୁଏ, ବହୁତ ବଢ଼ିଆ ଲାଗେ। ତ ସନ୍ଧ୍ୟାବେଳେ ବି ପ୍ଲାନ୍ ଅଛି କି ଆମେ ଲାଇଟ୍ ଶୋଟା ବି ଦେଖିବା, ତେଣିକି ଦେଖିବା କ'ଣ କେମିତି ହେଉଛି। ସୋ ବାସ୍, ପୁରା ପ୍ରପରଲି ରେଡ଼ି ହେଇଯାଏ, ତାପରେ କଥାବାର୍ତ୍ତା। ରାଧେ ରାଧେ। ଇଏ ହେଲୁ ରେଡ଼ି, ଯିବା ମା ହେରିକାଙ୍କୁ ଡାକିବା। ରେଡ଼ି?
ରେଡ଼ି।
ଏଇଟା ରହିଲା ଗୋଟେ ଆର ରୁମ୍। ଆରେ, ତମ ରୁମ୍ ଏତେ ଗରମ, ଆହୁରି କ'ଣ ଲାଗୁଛି ତମର ଟେମ୍ପରେଚର? ଆଙ୍କ ରୁମ୍ ଆହୁରି ଉଷୁମ ଲାଗୁଛି। ଭଲ ଆଙ୍କର ସେଟିଂଟା ଚେଞ୍ଜ କରିବାକୁ ପଡ଼ିବ। ରେଡ଼ି? ତ ଏଇଟା ଥିଲା ଆର ରୁମ୍ଟା। ଏଇଟା ଟିକେ ଅଧିକ ବଡ଼ ଅଛି, ଏଠି ଟିକେ ସ୍ପେସ୍ ରଖିବାକୁ ଅଛି। ହଁ ବା, ମାନେ ଏଇ ରୁମ୍ଟା ଟିକେ ବେଶୀ ଇଏ ଲାଗୁଛି। ଆମର କିଛି ଗୋଟେ ସେଟିଂ ଚେଞ୍ଜ କରିବାକୁ ପଡ଼ିବ। ଓ ଭାଇ ସାହେବ, କି ପବନ ରେ ଭାଇ! 10ଟା ହେଇଗଲାଣି ଆକ୍ଚୁଆଲି। ଆଜିର ୱେଦର 10ଟା ବେଳେ କେମିତିଆ! ଭାଗ୍ୟ ଭଲ ମୁଁ ଆଜି ଏଇଟା ପିନ୍ଧିଥିଲି, ଯୋଉ ଆର ଓଢ଼ଣୀକୁ ଘୋଡ଼େଇଛି। ଜ୍ୟାକେଟ୍ ପିନ୍ଧିକି ଆସିଲେ ଦିନରେ ଖରା ଯୋଉ ହବ ଲାଗୁଥିଲା। ଆଜି ଖରା ହବ, ମତେ କାଇଁ ଡାଉଟ୍ ହଉଛି। ଆଜି ଖରା ହବ, ମତେ କାଇଁ ଡାଉଟ୍ ହଉଛି। ତ ଆସି ପହଞ୍ଚି ଗଲୁ ପ୍ରେମ ମନ୍ଦିରରେ। And ଆଜି କୁହୁଡ଼ି ଦେଖିପାରୁଥିବ ଭାଇ, ଲାଗୁଛି ଯେମିତି ସକାଳ 6ଟା ଖଣ୍ଡେ ହେଇଛି, କିନ୍ତୁ 10ଟା ହେଲାଣି। ଆରେ, ଆଜି କ'ଣ ଏମିତିଆ ମାନେ କାକର? ଆମେ ଏତେ ଦିନ ଯୋଉ ବୁଲିଲୁ, ଟୋଟାଲି ଏମିତିଆ ୱେଦର ଦେଖିନଥିଲି। ତମକୁ ଦେଖିକି ନିଜେ ଗେସ୍ କରୁଥିବ, ମାନେ ଟାଇମ୍ ଲାଗୁଥିବ ନା ବହୁତ ଭୋର ଭୋର ସମୟ, ବଟ୍ ନାଇଁ। ଆଉ ଏଠି ଦେଖ, ଏମିତି ଲାଇନ୍ ଲଗେଇକି ଯିବ। ହେଲେ ତ ଫାଙ୍କା ଅଛି, ମର୍ଣ୍ଣିଂ ଆୱାର। ଆମେ ସେଥିପାଇଁ ଏବେ ଶାନ୍ତିରେ ଦର୍ଶନ କରିଦେବୁ, ଆଉ ଯେଉଁ ଲାଇଟ୍ ଶୋଟା ସେଇଟା ଇଭିନିଂରେ ଦେଖିବୁ ବୋଲି। ମନ୍ଦିର ପୁରା ଲାଗୁଛି ଯେମିତି ଗୋଟେ ଚାଦରରେ ଘୋଡ଼ା ହେଇଯାଇଛି, କୁହୁଡ଼ିର ଚାଦରରେ। ଓହୋ। ଏଇଟା ହେଉଛି କାଲିଆ ଦମନ। ସେପଟେ ବି ଗୋଟେ ମନ୍ଦିର ଅଛି, ବଟ୍ କ'ଣ ଜଣା ନାହିଁ। ସିଏ ତ ଆହୁରି କୁହୁଡ଼ିରେ ଦେଖା ବି ଯାଉନି। ପୁରା ତ କଭର ହେଇଛି ଚାଦରରେ ଆଉ, କୁହୁଡ଼ି ଚାଦରରେ। ଆଉ ମୋତେ ଲାଗୁଥିଲା ଛାଡ଼ିଯିବ। 10:30 ହେଇଗଲାଣି। ଚପଲ ଷ୍ଟାଣ୍ଡରେ ଚପଲ ରଖିକି ଆସିଲା ଭିତରେ, କିନ୍ତୁ ଷ୍ଟିଲ୍ ସେମିତି। ନହେଲେ ସନଲାଇଟ୍ ପଡ଼ିଥିଲେ ପୁରା ବଢ଼ିଆ ଦେଖାଯାଇଥାନ୍ତା। କାଲି କୀର୍ତ୍ତି ମନ୍ଦିର ଯେମିତି ଦେଖା ହେଉଥିଲା, ତାଠୁ ଆହୁରି ମାନେ ଆର୍କିଟେକ୍ଚର ଆହୁରି ଭଲ ନା ମନ୍ଦିରର।
पहले मंदिर बंद થઈ જાય તો બાથરૂમ હા આજે
ଫିଲହାଲ ଝୁମରଟା ବନ୍ଦ ଅଛି, ଜଳିଲେ ବୋବାଲ ଲାଗିଥାନ୍ତା।
ତ ସାମ୍ନାଟା ହେଉଛି ସତ୍ସଙ୍ଗ ବିହାର କହିଲେ। ମୁଁ ଭାଇଙ୍କୁ ଜଣେ ଏଠି ପଚାରିଲି, ଆଉ ସେଇଟା ପବ୍ଲିକ୍ ପାଇଁ ଖୋଲା ନଥାଏ। ମନ୍ଦିରଟା ସେଇଠି ଥିଲା, ତ ଆମେ ତା ସାମ୍ନାରେ ଜଷ୍ଟ ଟିକେ ଆସିଯାଇଛୁ। ଏଠି ବ୍ରେକଫାଷ୍ଟ କରିବୁ ଆମେ। ଚୁଡ଼ା, ଯେଉଁ ଚୁଡ଼ା ଚୁନା ଆଉ ଛତୁଆ ନେଇ ଆସିଲୁ ନା, ପ୍ରାୟ ସେଇଆକୁ ବ୍ରେକଫାଷ୍ଟ କରିଦେଉ। ତ ଆଜି ସମସ୍ତେ ଟିକେ ବାହାରେ ବ୍ରେକଫାଷ୍ଟ କରିବା। କିନ୍ତୁ ଏଠି ବ୍ରେକଫାଷ୍ଟ ପାଇଁକିନା ନା ଇଡଲି ଅଛି ନା ବରା, ଏମିତିଆ କିଛି ନୁହଁ। ପାଓ ଭାଜି, ତାପରେ ଏମିତିଆ ସବୁ ଅପସନ୍ ଅଛି। ଛୋଲେ, ଏଗୁଡ଼ାକ ସବୁ ଅର୍ଡ଼ର ହେଇଛି। ଛୋଲେ ଭଟୁରେ, ପାଓ ଭାଜି ଆସିଗଲା। ଛୋଲେ ଭଟୁରେ, ସେପଟେ ବି ଛୋଲେ ଭଟୁରେ, ତାପରେ ପାଓ ଭାଜି। ମୁଁ କିଛି ଖାଇବିନି, କାରଣ ମୋତେ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର୍ କରିବାର ଅଛି ପରିକ୍ରମା କଲାବେଳେ ବୃନ୍ଦାବନ। ହେଇ ଆସିଗଲା ଆଉ ଗୋଟେ ଛୋଲେ ଭଟୁରେ।
ତ ଆମେ ଏବେ ଫିଲହାଲ ଯାଉଛୁ ଇସ୍କନ ମନ୍ଦିର ଆଡ଼କୁ, ପାଖାପାଖି ହେଇଗଲୁଣି। ଆଉ ମାତ୍ର ଏ ଗେଟ୍ କ୍ରସ୍ କଲା ପରେ 100 ମିଟର୍ସ ରହିବ। ଇସ୍କନ ମନ୍ଦିର ପହଞ୍ଚିଗଲୁ। ବାକି ଏଠି ଲେଖା ହେଇଛି ନୋ ଫଟୋଗ୍ରାଫି, ନୋ ସେଲ୍ଫି। ଦେଖାଯାଉ ଏଣ୍ଟ୍ରିଟା ଏଇପଟେ। ଏଟା ଏବେ ଇସ୍କନ ମନ୍ଦିର ଭିତରକୁ ପଳେଇ ଆଇଛୁ।
ଗୋପେଶ୍ୱର ମହାଦେବ ଯେତେବେଳେ ରାସଲୀଳା ହେଉଥିଲା, ତାଙ୍କର ଇଚ୍ଛା ହେଲା ଥରେ ଆସିବା ପାଇଁ, ତ ସିଏ ଝିଅଙ୍କ ବେଶରେ ଆସିଥିଲେ ଥରେ ଶିବ ମହାଦେବ। ଇସ୍କନରେ ଆମର ସରିଲା ଦର୍ଶନ। ଏବେ ଆମେ ଚାଲିଲୁ ଚାର ଧାମ, କାରଣ ଏବେ ସବୁ ଅଲଗା ମନ୍ଦିର ବନ୍ଦ ହେଇଯାଇଛି। ବୃନ୍ଦାବନ ମନ୍ଦିର ସବୁବେଳେ ଖରାବେଳେ ବନ୍ଦ ଥାଏ ନା, ତ ଏବେ ଖରାବେଳେ ହେଲାଣି। ୱେଦର ଦେଖିକି ଭାବନି, ଏବେ ହେଇଗଲାଣି ଗୋଟେ। ତ ଆମେ ଏବେ ଚାରିଧାମ ଯାଉଛୁ, କାରଣ ଚାରିଧାମ ସବୁବେଳେ ଖୋଲା ଥାଏ। ତ ସେଇ ରିକ୍ସା କରିଦେଇଛୁ, ଚାଲିଲୁ। ଏବେ ଆସିକି ପହଞ୍ଚିଗଲୁ ଚାରଧାମରେ। ହଁ, ଏଠି ବି କୁହୁଡ଼ି ଛାଡ଼େନି, ସେମିତି ହିଁ ଅଛି। ତ ଇଏ ସବୁ ଚପଲ ଷ୍ଟାଣ୍ଡ ଅଛି, ଯେଉଁଟାକି ଫ୍ରି ଅଛି। ସେଠି ଚପଲ ରଖିକିନା ଯିବା। ବାସ୍ ଏଇଆ କି ମାନେ ପ୍ରପର୍ ଯେମିତି ଦେଖାଯିବା କଥା, ଆମେ ସେମିତି କ୍ଲିଅରଲି ପୁରା ଦେଖିପାରିବୁନି, କାରଣ ଟୋଟାଲି ସୂର୍ଯ୍ୟକିରଣ ନାହିଁ, ପୁରା କୁହୁଡ଼ି କୁହୁଡ଼ିରେ ଆସି ଗୋଟେରେ। ଛାଡ଼, ଆଉ ଭାଗ୍ୟରେ ଯାହା ଥିଲା। ଆଉ ତ ଆ ଭିତରେ ଚାରିଟା ଜିନିଷ ଅଛି। ଏଠି ତ ଫିଲହାଲ ଲେଖା ହେଇଛି, ଏଟାକୁ ବୈଷ୍ଣୋଦେବୀ ଧାମ ନାଁରେ ବି ମାନେ ଜଣାଶୁଣା ଏ ଜାଗାଟା, ଚାର ଧାମ ବି କହନ୍ତି। ଏଣ୍ଟ୍ରି ପାଇଁ କିଛି ଟିକେଟ୍ ନାହିଁ। ଫାର୍ଷ୍ଟ ଆମକୁ ଲାଗୁଥିଲା ଟିକେଟ୍ ନାହିଁ, ବଟ୍ ଲକର୍ରେ ଜିନିଷ ରଖିବା ପାଇଁ ଟିକେଟ୍।
ପଛରେ।
ଏଇଟା ରହିଲା ଯମୁନାଜୀ। ଯମୁନାଜୀଙ୍କର ଏଇଟା ହେଇଛି ରେପ୍ଲିକା। ରହିଲେ ଗଙ୍ଗାଜୀ।
ଚାଲିଛି। ଆଉ ସେ ରହିଲା ମନ୍ଦିର, ଏଠି ଆମେ ଟିକେ ସବୁ ବସିଥିଲୁ, ଏବେ ଯିବା। ଶିବ ଧାମ, ରାଧାକୃଷ୍ଣ ଧାମ, ଶନି ଧାମ, ଗୁଫା ଏଣ୍ଟ୍ରି ଏପଟେ ସବୁ ରହିଲା। ଚାଲ, ତ ଏ ସାମ୍ନାରେ ରହିଲା ଶନି ଧାମ, ଆଉ ଇଏ ରହିଲା ରାଧାକୃଷ୍ଣ ଧାମ, ସେପଟେ ରହିଲା ଶିବ ଧାମ। ଏପଟେ ଆଉ ଗୋଟେ ଅଛି ମନୋକାମନା ସ୍ଥଳ ଏପଟେ, ସେପଟେ ସେମାନେ ଡୋର ବି ରଖିଛନ୍ତି। ଏପଟେ ଯିବ ୱିଶ୍ ପାଇଁ ମାଗିକିନା ତାକୁ ବାନ୍ଧିବ। ଆଉ ଇଏ ରହିଲା ମହାଭାରତର ଅର୍ଜୁନ। ଏଇଟା ମହାଭାରତର କି ମୁଁ ଜାଣିପାରୁନି। ପଛରେ କୃଷ୍ଣ ତ ଇଏରେ ବସିଛନ୍ତି, ହଁ, କୃଷ୍ଣ ହିଁ ବସିଛନ୍ତି କମଲ ଉପରେ ଆଉ ଅର୍ଜୁନ। ଆଉ ଇଏ ରହିଲା ଆମର ଶନିଧାମ। ଏବେ ଆମେ ଯାଉଛେ ରାଧେକୃଷ୍ଣ ଧାମ, ଆଉ ସିଏ ରହିଲା ଶିବଧାମ, ଆଉ ସେଠି ରହିଲା ଶିବଙ୍କର ବିଗ୍ରହ। ମୁଁ ପୂର୍ବରୁ ବହୁତ ଜାଗାରେ ମାନେ କ'ଣ କହିବି ଜାଣିପାରୁନଥିଲି। ମାନେ ଯେମିତି ବୈଷ୍ଣୋଦେବୀ ଧାମ ଅଛି ନା ଆମର କାଶ୍ମୀରରେ, ତାର ଏକ୍ଜାକ୍ଟ କେମିତି କହିବି, ରେପ୍ଲିକା ଟାଇପ୍ର ସବୁ ବନା ହେଇଛି ତ। କିନ୍ତୁ ଠାକୁରଙ୍କର ତ ଆମେ ତାକୁ ବିଗ୍ରହ ହିଁ କହିବା। ତ ଇଏ ରହିଲେ ମହାଦେବ ଆମର, ଏପଟେ ରହିଲା ରାଧାକୃଷ୍ଣ ଧାମ, ଶନିଦେବ ଧାମ ଆମେ ଦେଖିକି ଆସିଲେ, ଆଉ ବୈଷ୍ଣୋଦେବୀ ଧାମ।
ଏଟା ବହୁତ ବଡ଼ ବଇଁଶୀ ଅଛି, ମୁଁ ଭାବୁଥିଲି ଆକୁ ନେଇଯିବା ପାଇଁ।
ସେ କାହ୍ନାକୁ ଡାଇରେକ୍ଟ ନେଇଯିବ କହୁଛି ବୃନ୍ଦାବନ ଘରକୁ।
ତା ବଇଁଶୀ ନେଇଯିବି। କ'ଣ ଲଭ୍ ମାଉଣ୍ଡ ଜଲ और दूध ଅଭିଷେକ।
ଏଇଠି ହଉଛି।
ଆର୍ଟିଫିସିଆଲ।
ମାନେ ପାଣି ଅଛି ଏଠି, ଏଟା ଖାଲି ନା, ଏଠି ପାଣି ଅଛି, କମଲ ଫୁଲ ଅଛି, ତା ଭିତରେ ଲାଇଟ୍ ବି ଜଳୁଛି। ତ ରହିଲେ ଶିବଲିଙ୍ଗ ଏଠି ଆଗରେ, ସେଠି ବି ଦେଖେ, ସବୁଠି ଅଛି, ପୁରା ସରାଉଣ୍ଡିଂରେ ଅଛି ଶିବଲିଙ୍ଗ। ଏପଟେ ସବୁ ଶିବଙ୍କର ଯେତିକ ରୂପ ଅଛି ନା, ସବୁ ମାନେ ଅଛି, ତାର ବିଷୟରେ ବି ସବୁ ଲେଖା ହେଇଛି ତଳେ। ଯେତିକିଟା ବି ଏଠି ଅଛି ସମସ୍ତଙ୍କ ବିଷୟରେ ଲେଖା ହେଇଛି କି ସେଟା କ'ଣ, ତା ପଛରେ କ'ଣ ଷ୍ଟୋରି।
ଡମରୁ।
ରୁଦ୍ରାକ୍ଷ ମାଳା ପିନ୍ଧିଛନ୍ତି ଶିବ, ଡମ୍ବରୁ ଧରିଛନ୍ତି। ଇଏ ରହିଲେ ଶିବ ଆଉ ପାର୍ବତୀ, ଅଧା ମାନେ ଅଧା ରହିଲା ଶିବଙ୍କର, ଅଧା ରହିଲା ପାର୍ବତୀଙ୍କର। ଆଣ୍ଡ ପଛରେ ରହିଲେ ନଟରାଜ ଶିବଙ୍କର ଯୋଉ, ଆଉ ନନ୍ଦୀ ଏଠି ଆଗରେ ଗଣେଶ ରହିଲେ, ଏଠୁ ଦେଖାଯାଉନି, ଆମେ ଭଲ କି ପରେ ଦେଖିବା। ଆଉ ପଛରେ ଆମର ରହିଲେ ଶିବଙ୍କର ପୁରା ବହୁତ ବଡ଼ ହିଁ ବିଗ୍ରହ। ଇଏ ପଛରେ ଏଠି ରହିଲା ଗୋଶାଲା। ତ ଏଠି ଆମେ ଦେଖିଲୁ ଗୋଟିଏ ବୋଲି ମାଙ୍କଡ଼ ଏଠି ଥିଲା, ସିଏ ପୁଣି ହିଁ ବନ୍ଧା ହେଇଛି। ବିଚାରା, ତାକୁ ଦେଖିଲେ ଦୟା ଲାଗୁଛି, ତ ବେକରେ ବନ୍ଧା ହେଇଛି, ସେ ଏଠି ବସିଛି। ତ ଆମ ଘର ଲୋକ ସମସ୍ତେ କହୁଛନ୍ତି କି ସେ ଦୁଷ୍ଟ ମାଙ୍କଡ଼ ବୋଲି ବନ୍ଧା ହେଇଛି।
ଦୁଷ୍ଟ ହେଇଛି, ଦୁଷ୍ଟ ହେଇଛି, ସେ ଦୁଷ୍ଟ ହେଇଛି, ତାକୁ ଦୁଷ୍ଟାମି ସବୁ।
ଦେଖିଲେ ଛୁଆଟାକୁ ଇଏ ଲାଗୁଛି, ମନ ଦୁଃଖରେ କେମିତି ବଇଛି ବାୟା ପରିକା।
ନାଇଁ, ଇଏ ହଉଛି ହନୁ ମାଙ୍କଡ, ଆମ ଘର ଆଡେ ଯୋଉ ମାଙ୍କଡ।
ଏ
ଦେଖ ଦେଖ, କୁଣ୍ଢେଇ ହଉଛି କେମିତି। ଏଇ ବା ପୁରା ଆମରି ଘର ଆଡ ମାଙ୍କଡ।
ଗୋଡ଼ ଲମ୍ବେଇକି ବସିଲା।
ମଣିଷ ବାଗିଆ
ହଁ ବା, ଗୋଡ଼ ଲମ୍ବେଇ ଦେଲା ସାଙ୍ଗେ ସାଙ୍ଗେ କେମିତି।
ହଁ।
ଇଏ ରହିଲା ଗୁଫା। ଗୁଫା ଯୋଉ ଗୋଟେ ଥିଲା ନା, ଏପଟେ ଗୁଫାର ଏଣ୍ଟ୍ରି ଅଛି। କଣ ଥିବ ତ ଜଣା ନାହିଁ, ଦେଖିବା। ଓ, ଏଇଟା ମାନେ ବୈଷ୍ଣୋ ଦେବୀ ଯୋଉ କଣ କହିଲ ଗୁମ୍ଫା ଭିତରେ ଦେଇକି ଯାଆନ୍ତି ନା, ଏ ପୁରା ସେମିତି କରିଛନ୍ତି। ଆଉ ଯେ ଆମେ କେଭ୍ରେ ଆସୁଥିଲୁ, ଆସିକିନା ପୁରା ପହଞ୍ଚିଲୁ ଉପରେ, ଯୋଉଠି ମାନେ ମାଙ୍କର ଯୋଉ ବିଗ୍ରହଟା ହେଇଛି ନା, ବହୁତ ବଡ଼ ବିଗ୍ରହ, ସେଇଠି ତାରି ଚାରିପାଖରେ ଏବେ ପରିକ୍ରମା କରୁଛୁ।
ଇଏ ରହିଲେ ରାଧାକୃଷ୍ଣ, ଆଉ ଏପଟେ ରହିଲେ କୃଷ୍ଣ ବଳରାମ ତାଙ୍କ ସାଙ୍ଗମାନଙ୍କ ସହିତ। ଆଉ ଆ ସହିତ ଆମର ଦି ଏଣ୍ଡ ହେଲା ଚାରିଧାମର, ଆମେ ବାହାରକୁ ଚାଲିଲୁ।
ଆସିଗଲା ବିରିୟାନୀ, ଯାହା ଉପରେ କି ଭେଜ, ସରି, ଭେଜ ବିରିୟାନୀ, ଯାହା ଉପରେ କି ସେଉ ପଡୁଛି।
ସେଉ ଚଟନି।
ଆଉ ସେଉ ଚଟନି କଣ ପକେଇ ଦେଇଛି, ପିଆଜ ବି ଆର ୱିଦାଉଟ୍ ପିଆଜ।
30।
ହଁ, ଆଉ ଏ ପ୍ଲେଟ୍ ଓନ୍ଲି 30 ରୁପିସ୍।
ଗ୍ରୀନ୍ ଚଟନି, ପୁଣି ଗୋଟେ ରେଡ୍ ଚଟନି, ମିଠା ଚଟନି।
ତ ଦେଖିବା ଟେଷ୍ଟ କେମିତି କଣ ଲାଗୁଛି।
ବଢିଆ ଟେଷ୍ଟ।
ବଢିଆ ଅଛି।
ବଢିଆ ଟେଷ୍ଟ।
ସତ କେମିତି ଲାଗୁଛି?
ମତେ ଭଲ ଲାଗୁନି।
ଆଉ?
ଜଲେବି ଖାଇବା। ମୋର ଫ୍ରାଏଡ୍ ରାଇସ୍ ମୋ ଟେଷ୍ଟ ବଡ଼ ହିସାବରେ ନଥିଲା, ମୋତେ ପସନ୍ଦ ଆସିଲାନି। ତ ମୁଁ ଏଠି ଜଲେବି କଲି, ବ୍ରେଡ୍ ଚପ୍ କରିଛି। ମୁଁ ଜାଣିନଥିଲି ଏଠି ଆଗରେ ଅଛି ବୋଲି ଏତେ ସାରା ଜିନିଷ। ତ ବାପା, ମା, ଅଙ୍କଲ, ଆଣ୍ଟି, ଏ ଯେଉଁ ଆଣ୍ଟି ନୁହଁ, ନାନୀ, ଏମାନେ ସବୁ ଏଇଠି ସବୁ କଚୋଡ଼ି ଫଚୋଡ଼ି ଅର୍ଡ଼ର କରିଥିଲେ। ତ ମୋ ପେଟରେ ତ ଏତେ ଜାଗା ନଥିଲା, ଫିର୍ ବି ଜଲେବି ଆଉ ବ୍ରେଡ୍ ଚପ୍ ପାଇଁ ଜାଗା ବନେଇ ଦେଇଛି। ବାସ୍, ଜଲେବିଟା ହେଇଗଲା, ହେଇଗଲା। ସମୋସା, କଚୋଡ଼ି। ଏଇଟା ଭଲ ଲାଗିଲା ମତେ। ରହିଲା ଅନିରୁଦ୍ଧ ବାବାଙ୍କର ଆଶ୍ରମ। ଚାଲିଛି ବି ପ୍ରବଚନ। ହଁ, ପ୍ରବଚନ ଚାଲିଛି। ଆମର ଆକ୍ଚୁଆଲି ଟାଇମ୍ ସର୍ଟେଜ୍ ନା, ଆମେ ପ୍ରେମାନନ୍ଦ ବାବାଙ୍କୁ ଟିକେ ଦେଖିବୁ ବୋଲି କେବେ ଦେଖିପାରିଲୁନି, କାରଣ ମନ୍ଦିର ଆମର ବହୁତ ସାରା ରହିଯାଇଛି। ଏବେ ଯାଉଛୁ ରାଧାରମଣ ମନ୍ଦିର, ସେଠୁ ଟିକେ ତାପରେ ଅଲଗା ସବୁ ମନ୍ଦିର ବହୁତ ସାରା ଅଛି, ସେଠିକି ଯିବୁ। ହେଲେ ଗଲାବେଳେ ସବୁ ପଡ଼ୁଛି, ବହୁତ ଡିଫରେଣ୍ଟ ଡିଫରେଣ୍ଟ ସବୁ ଜିନିଷ ଅଛି ଯେଉଁଟା ଆମେ ଦେଖିବାକୁ ଚାହୁଁଛୁ, ବଟ୍ ସମୟ କମ୍ ଯୋଗୁଁ ଦେଖି ବି ପାରୁନୁ। ଛାଡ଼, ପ୍ରଥମ ଥର ତ ବହୁତ ସାରା ଜିନିଷ ଏପଟ ସେପଟ ହେଉଛି। ଏ ରହିଲା ଗୌଶାଲା ଅନିରୁଦ୍ଧ ବାବାଙ୍କର। ଏମିତି ବାଟରେ ବାଟରେ ଯାହା ଟିକେ ଦେଖିପାରୁଛୁ। ଆଉ ନିମ କରୋଲି ବାବାଙ୍କର ବୋଧେ ସେଇଟା ଥିଲା, ମୁଁ ଠିକ୍ସେ ଦେଖିପାରିଲିନି। ସାମ୍ନାରେ ରହିଲା ଆମର ଶ୍ରୀ ଶ୍ରୀ ରାଧା ଗୋପୀନାଥ ଟେମ୍ପଲ। ଏଠି କେତେ ଫାଙ୍କା! ଏଇଟା ହେଉଛି ବହୁତ ପ୍ରାଚୀନ ଟେମ୍ପଲ, ପୁରା ଫାଙ୍କା ଫାଙ୍କା। ତ ମାନେ ରାଧାରମଣ ଟେମ୍ପଲ ବାହାରେ ଲେଖା ହେଇଥିଲା, ମାନେ ଏଠି ଭିତରେ ପଶିଲା ପରେ ନା, ମାନେ ପୁରା ଗୋଟେ ଗାଁ ଯେମିତି ନଥାଏ ଭିତରେ ଭିତରେ ଭିତରେ, ସେମିତି ପୁରା ଲାଗୁଛି। ଏବେ ଆମେ ଯାଉଛୁ ସାହେଜିକି ଟେମ୍ପଲ। ଲାଷ୍ଟ ଥର ବି ଆମେ ଆସିଥିଲୁ, ବଟ୍ ଏଠି ମାନେ ଯାଇପାରୁନଥିଲୁ, କାରଣ ପହଡ଼ ପଡ଼ି ଯାଇଥିଲା, ମାନେ ମନ୍ଦିର ବନ୍ଦ ହେଇଯାଇଥିଲା। ତ ଏବେ ସେଥିପାଇଁକି ଆସିଛୁ। ଆଉ ଏବେ ବି ଗୋହୁଡ଼ି ଦେଖିପାରୁଥିବ। ଆଜି ତ ଭାରି ଶୀତ ଏଠି।
ଟୋପି ନେଇଯାଇଛି।
ତାକୁ ଶୀତ।
ଆଉ ଅଙ୍କଲ ଦଉଛନ୍ତି ମାଜା, ସେ ମୁଣ୍ଡରେ ପିନ୍ଧିଲାଇ, ଛିଡେଇଲାଇ। ଟୋପି ଛାଡ଼ି ଦେଇଛି, ବଟ୍ ଫ୍ରୁଟି ନେଇଗଲା, ବଟ୍ ସରି, ହଁ, ଟୋପି ଦଉନି ତଳୁ।
ଇଏ ହେଉଛି ସାହାଜିକା ଟେମ୍ପଲ। ଆଉ ତଳେ ତ ଆମର ବହୁତ ସମୟ ପଳେଇଲା। ଆମେ କ୍ୟାବ୍ ଆଣିବାକୁ ଟ୍ରାଏ କଲୁ, ବଟ୍ ଫ୍ରୁଟି ତ ପିଇଦେଲେ, କ୍ୟାବ୍ ମିଳିଲାନି, ତ ପଳେଇ ଆସିଲୁ। ଇଏ ରହିଲା ଏମିତି କିଛି। ତ ଫେରି ଆସିଲୁଣି ଆମେ। ରାଧାରମଣ ଦେଖିଲୁ, ତାପରେ ସହେଜିକା ଟେମ୍ପଲରୁ ଆସିଲୁ। ଅବସ୍ଥା ଜାଣିପାରୁଥିବ କି ଥଣ୍ଡା। ମୁଁ ବ୍ୟାକ୍ କ୍ୟାମେରା ତ ଦେଖିବ, ପଛ ବି ଭ୍ୟୁ ଦେଖିପାରୁଥିବ।
ଆକ୍ଚୁଆଲି ମାନେ ଏମିତି ଦେଖାଯାଉଛି, ମାନେ ଏତେ କୁହୁଡ଼ି। ଏବେ ଯାଉଛୁ ପୁଣି ପ୍ରେମ ମନ୍ଦିର ଲାଇଟ୍ ଶୋ ଦେଖିବା ପାଇଁ। ଆଣ୍ଡ ମୋ ସହିତ ଗୋଟେ ହାଦସା ହେଇଗଲା, ମୋ ଚପଲ ଚୋରି ହେଇଗଲା ମନ୍ଦିରରୁ। ତ ଚୋରି ହେଇଗଲା ମାନେ ମୁଁ ପୁରା ଖୁସି ଥିଲି। ମୁଁ ଗୋଟେ ସ୍ଲିପର କିଣିଥିଲି ବର୍ଷାନାରୁ, କାରଣ ମୁଁ ଚାଲି ପାରୁନଥିଲି ନା, ମୋର ସୁ ବାଇଟ୍ ଆସି ଯାଉଥିଲା। ବଟ୍ ସ୍ଲିପର ଯେଉଁ କିଣିଥିଲି ସିଏ ଚୋରି। ମୁଁ ପୁରା ଖୁସି ଥିଲି କି ଯାହା ମୋ ଚପଲ ମାନେ କିଛି ହବନି, ସ୍ଲିପର ତ ଦେଖିଲାବେଳକୁ ଏକା ମୋର ହିଁ ଗାୟବ ହେଇଯାଇଛି। ସୋ ସ୍ୟାଡ୍। ଇଏ ହେଉଛି କିଛି 7:30ର, 7:30 ହେଇଛି। ଭ୍ୟୁ ଏମିତି କିଛି ଅଛି, ମାନେ ଦେଖିପାରୁଥିବ କୁହୁଡ଼ି।
ସକାଳେ ବେଟର ଦେଖାଯାଉଥିଲା।
ଏକ୍ଜାକ୍ଟଲି, ଆମେ ଯୋଉ ସକାଳେ ଆସିଲୁ କେତେ ଭଲ ଦେଖାଯାଉଥିଲା, ଏବେ କିଛି ଦେଖାଯାଉନି। ଲାଇଟ୍ ସବୁ ବି କ୍ଲିୟରଲି ଦେଖାଯାଉନି ମନ୍ଦିରରେ, ମାନେ କିଛି ପ୍ରପରଲି ଦେଖାଯାଉନି। ଏଇଟା ହଉଛି କାଳିଆ ମର୍ଦ୍ଦନର। ସକାଳେ ଦେଖ ପୁରା ସେମିତି ଥିଲା ନା, ଏବେ ମୁଭ୍ ହଉଛନ୍ତି ପୁରା କାହ୍ନା ଉପରେ। ଆଣ୍ଡ ଆଉ ଟିକେ ପରେ ନା କାଳିଆଙ୍କ ପାଟିରୁ ରକ୍ତ ବାହାରିବ, ବ୍ଲଡ୍ ବାହାରିବ। ମାନେ ବ୍ଲଡ୍ ମାନେ ସେମିତି ବନା ହେଇଛି ଏଇଟା। ଆଉ ଇଏ ଦେଖ ମନ୍ଦିରର ଭ୍ୟୁ ଚାରିପଟେ, ଭିଡ଼ ତ ଖଚାଖଚ ହେଇଛି। ଆଣ୍ଡ ଇଏ ରହିଲା କୁହୁଡ଼ି। ଆମେ ଯୋଉଦିନ ଆସିଥିଲୁ ଯେମିତି କୁହୁଡ଼ି ହେଇଥିଲା ନା, ସେଇ ଟାଇପ୍ର କୁହୁଡ଼ି ପୁରା। ମନ୍ଦିରରେ ଖାଲି ଲାଇଟ୍ ଲାଗିଛି ବୋଲିକି ଜଣା ପଡୁଛି ମନ୍ଦିର, ନହେଲେ ଉପରେ ଦେଖ। ତ ଏଠି ଗୋଟେ ଜାଗାରେ ନା ଷ୍ଟ୍ରବେରୀରେ ଯେଉଁ ଚକୋଲେଟ୍ ଯେଉଁ ଦିଆ ହୁଏ, ତ ମୁଁ କେବେ ବି ଟ୍ରାଏ କରିନଥିଲି। ଆଉ ମୋତେ ଷ୍ଟ୍ରବେରୀ ପସନ୍ଦ ବି ନୁହଁ, ବଟ୍ ଭାବିଲି ଟ୍ରାଏ କରିଦେବା ଗୋଟେ ନୂଆ ଜିନିଷ। ଷ୍ଟ୍ରବେରୀ ପସନ୍ଦ?
ଭଲ ଲାଗେ।
ତୋତେ ଭଲ ଲାଗେ?
ମୁଁ ରିଲାଏନ୍ସ ଫ୍ରେଶ ଚୋରି କରି ଖାଇଛି।
ଏଇ ଦେଖ ଦେଖ କ'ଣ କହୁଛି।
ବହୁତ ହେଇଗଲା।
ଆ ନା। ଚକୋଲେଟ୍ ଫ୍ଲେଭର ବହୁତ ଆସୁଛି, ଷ୍ଟ୍ରବେରୀ କମ୍।
ଏଇଟା ଆସିଗଲା ଭେଜ୍ ମୋମୋ।
ତାପରେ ପିଜାଟା ଦିଆ ହେଇଛି, ପିଜା ଆସିବ ସବୁ ୱିଦାଉଟ୍ ଓନିଅନ୍।
ଏଇଟା ବି ୱିଦାଉଟ୍ ଓନିଅନ୍ ଖାଲି।
ଅମିତର ଫ୍ୟୁଜ୍ ଉଡ଼ିଗଲା।
ଆଉ ଏପଟେ ପିଜା ଅର୍ଡର ବି ଦିଆଯାଇଛି।
ହ୍ୟାଲୋ, ତ ଆସିକିନା ପହଞ୍ଚି ଗଲୁଣି ରୁମ୍ରେ କେତେବେଳେ ଠାରୁ। ଆଜି ବହୁତ ହି ଟାୟାର୍ଡ଼ ଲାଗୁଥିଲା। ଆଜି ପୁରା ମୁଭ୍ ଫୁଭ୍ ସ୍ପ୍ରେ କରିକିନା ଗଡ଼ୁଥିଲୁ। ରାତି 12ଟା ହେଇଗଲାଣି। ଆଜି ହେଉଛି ବାପାଙ୍କର ବାର୍ଥଡେ। ତ ଏଥରକ ବାର୍ଥଡେରେ କିଛି ସ୍ପେଶାଲ୍ ନାହିଁ, କିନ୍ତୁ ବହୁତ ସ୍ପେଶାଲ୍। ମାନେ ବାପା ଆମର ତ ସମସ୍ତଙ୍କର ତିଥି ହିସାବରେ ବାର୍ଥଡେ ହୁଏ। ତ ବାପାଙ୍କର ବଉଳା ଅମାବାସ୍ୟା ଥିଲା। ଆମେ ଭାବିଥିଲୁ ଜାନୁଆରୀରେ ପଡ଼ିବ କି ନହେଲେ ଡିସେମ୍ବର ଲାଷ୍ଟ, ମାନେ ପୁରା ଜାନୁଆରୀ ଫାର୍ଷ୍ଟରେ ପଡ଼ିବ ବୋଲି ଭାବିଥିଲୁ। ବଟ୍ ତାଙ୍କର ତିଥି ହିସାବରେ ଯେତେବେଳେ ସେଇଟା ଆମେ ଅଛୁ ଯେଉଁ ଷ୍ଟେ କରୁଛୁ ନା, ତାରି ଭିତରେ ପଡ଼ିଲା। ଟିକେଟ୍ କଲା ପରେ, ମାନେ ଟିକେଟ୍ ତ ନୁହଁ, ମାନେ ଆମେ ଯେତେବେଳେ ପ୍ଲାନ୍ ବନେଇଥିଲୁ ନା, ଆମେ ଜାଣିନଥିଲୁ ସେତେବେଳେ। ପ୍ଲାନ୍ ସବୁ ହେଇସାରିଲା ପରେ ଜାଣିଲୁ କି ବାର୍ଥଡେ ପଡ଼ୁଛି। ଆଣ୍ଡ କାଲି, ମାନେ ଆକ୍ଚୁଆଲି ଆଜି ରାତି 12ଟା ଯେହେତୁ ହେଇଗଲାଣି, ଆଜି ଆମର ଯିବାର ପ୍ଲାନ୍ ଅଛି ମଥୁରା, ମାନେ କୃଷ୍ଣଙ୍କ ଜନ୍ମସ୍ଥାନ, ମାନେ ବୃନ୍ଦାବନ। ଆମେ କାଲି ଆଜି ଛାଡ଼ିଦେବୁ ସକାଳେ 10ଟା ଖଣ୍ଡେ ବେଳେ। ତ ବାପାଙ୍କ ଜନ୍ମଦିନରେ ବାପା ଯିବେ, କାହ୍ନା ଯୋଉଠି ଜନ୍ମ ହେଇଥିଲା, ତାଠାରୁ ବଡ଼ ସ୍ପେଶାଲ୍ କ'ଣ ହେବ? ସେ ପୁଣି ଆମେ ଅଛୁ କାହ୍ନାର ଧାମରେ। ତ ଆଜି କେକ୍ କଟିଂ ଆମର ହେବନି, କ'ଣ କଟା ହେବ ସେଇଟା ଏବେ ଦେଖେଇବି। ମୁଁ ଫିଲହାଲ ଅଛି ତାଙ୍କରି ରୁମ୍ରେ। ହ୍ୟାଲୋ, ନାନୀ ଶୋଇପଡ଼ିଛି, ସିଏ ବହୁତ ଥକି ଯାଇଥିଲା, ତାର ତ ସେମିତି ବି ଦେହ ଟିକେ ଭଲ ନାହିଁ, ତ ସିଏ ଶୋଇପଡ଼ିଛି ପୁରା ନିଦରେ, ତ ତାକୁ ଆଉ ଉଠେଇଲୁନି, ସେ ଶୋଇଥାଉ। ଆମେ ତିନି ଜଣ ଯାକ ହିଁ କେକ୍ ତ କାଟିବାନି, କ'ଣ କେକ୍ କାଟିବାନି, କ'ଣ କାଟିବା ସେଇଟା ମୁଁ ଭିଡ଼ିଓରେ ଦେଖାଉଛି ପରେ ଦେଖେଇବ ତ ଆଗ ବାର୍ଥଡେ ସେଲିବ୍ରେସନ୍ ପରେ ଦେଖେଇବି। ବଟ୍ ଆଜି ଯେଉଁ ରେଟ୍ରେ କୁହୁଡ଼ି ହେଇଥିଲା, ମାନେ ଆମେ ଫାଷ୍ଟ ଯେବେ ଆସିଥିଲୁ, ମୁଁ ଯେମିତି ଦେଖେଇଥିଲି ନା କୁହୁଡ଼ି ଯେମିତି ହେଇଥିଲା, ଗାଡ଼ିରେ ବାଇ ରୋଡ଼ ଯେଉଁ ଆସିଥିଲୁ ସେମିତିଆ କୁହୁଡ଼ି ହେଇଥିଲା। ପ୍ରେମ ମନ୍ଦିର ତ ସନ୍ଧ୍ୟାବେଳକୁ ପୁରା ଢକି ଯାଇଥିଲା, ସକାଳେ ଯେତିକି ନୁହଁ ସନ୍ଧ୍ୟାବେଳେ ଆହୁରି ଅଧିକ। ତ ମାନେ ଶୀତ ଦିନ ଯଦି ପ୍ଲାନ୍ କରୁଛନ୍ତି, ଏଇଟା ମୁଣ୍ଡରେ ରଖିକି କରିବେ। ମୁଁ ତ ନେକ୍ସଟ ଭାବିଛି, ନେକ୍ସଟ ଯେବେ ଆସିବି ଫେବୃଆରୀ କି ମାର୍ଚ୍ଚ ବେଳେ ହେଉଛି ଆକ୍ଚୁଆଲି ବେଷ୍ଟ ଟାଇମ୍ ରହିବ ଆସିବା ପାଇଁକିନା। ଏବେ ଶୀତ ଦିନେ ବହୁତ ଜିନିଷ କ୍ଲିୟରଲି ଆପଣ ଦେଖିପାରିବେନି ଏତେ କୁହୁଡ଼ି ଯୋଗୁଁ। ଇଏ ରହିଲା ଆଜି ଆମର ବାର୍ଥଡେ କେକ୍ ନୁହଁ, ବାର୍ଥଡେ ପିଜ୍ଜା, ପୁରା ୟୁନିକ୍ ଢଙ୍ଗରେ ହେବ। ତ ଆକ୍ଚୁଆଲି ପିଜ୍ଜାଟା ଆମେ ସେଠି ଖାଇଥିଲୁ, ଯେହେତୁ ଆମର ଯେଉଁ କ'ଣ ସେଇଟା ଖାଇଥିଲୁ ବା ମୋମୋ ଖାଇ ଦେଇଥିଲୁ ନା, ସେତେବେଳେ ଆଉ ପେଟରେ ଜାଗା ନଥିଲା କି ବାପା ଆଉ ମା ଖାଇନଥିଲେ, ପ୍ଲାନ୍ ସେମିତି କିଛି ନଥିଲା, ତ ସେଥିପାଇଁ ଆମେ ପିଜ୍ଜା କଟିଂ କରୁଛୁ। Happy birthday to you.
Happy birthday to
Thank you.
May Kanha bless you.
Thank you.
ଆସିଯାଅ। ବାପା ପୁରା ରେଡ଼ି ହେଇଛନ୍ତି ଏମିତି। କାଲି ସେ ଆଜି ରାତିରୁ ଗାଧେଇ ପଡ଼ିବେ, ଯିବେ କାଲି ମଥୁରା। ତ ଇଏ ରହିଲା ଆମର ବାର୍ଥଡେ ବୟଙ୍କର ଅନୋଖା ଢଙ୍ଗରେ ବାର୍ଥଡେ ସେଲିବ୍ରେସନ୍। ଆଉ ଏଇଟା ହେଉଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆମେ ଯେଉଁଟା ଖାଇଥିଲୁ ନା ସନ୍ଧ୍ୟାବେଳେ, ଏଇଟା ସେଇଟା ହିଁ। ଚାଲ। ହଁ, ଏ ଅରିଗାନୋ ହରିକା ମୁଁ କେବେ ସସ୍ ପକେଇକି ଆକ୍ଚୁଆଲି ଖାଇନଥିଲି ଆଗରୁ ପିଜ୍ଜା, ବଟ୍ ଆଜି ସେ ପକେଇ ଦେଇଥିଲା ଆଣ୍ଡ ଏଇଟା ଭଲ ଲାଗୁଥିଲା, ବହୁତ ଜୁସି ଜୁସି ଲାଗୁଥିଲା, ଭଲ ଲାଗୁଥିଲା। ଆଉ ଏଇଠି ସବୁ ପକା ହେଉଛି ଆମର ଅରିଗାନୋ, ଚିଲି ଫ୍ଲେକ୍ସ ହରିକା। ନାନୀ ଶୋଇପଡ଼ିଛି ବା, ନାନୀ ଶୋଇପଡ଼ିଛି, ତା ପାଇଁ ମୁଁ ଅଛି। ଆଉ ପିଜ୍ଜା ପୁରା ଥଣ୍ଡା ହେଇଯିବଣି।
ଥଣ୍ଡା ହେଲେ ବି ଟେଷ୍ଟ ଲାଗୁଛି।
ଟେଷ୍ଟ ତ ଥିଲା, କିନ୍ତୁ ଏଠି ଓଭେନ୍ ହେରିକା ନାହିଁ ନା, ତ ସେମିତି ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆଉ।
ଲାଗେ।
Thank you.
ମୁଁ ତ ପିଜ୍ଜା ଖାଇଛି, ପିଜ୍ଜାର ଟେଷ୍ଟ କିନ୍ତୁ ବହୁତ ଭଲ ନା?
ବହୁତ ବଢିଆ, ଫ୍ରେଶ ଫ୍ରେଶ ଲାଗୁଛି ପୁରା।
ଫ୍ରେଶ ତ ବନେଇଥିଲା ସେଠି, ମାନେ ପିଜ୍ଜା ହଟ୍କୁ ବି କାଟିଦେବ ଏମିତିଆ ପିଜ୍ଜା ଏଟା, ପୁଣି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଲାଗୁଛି ଏଥରକ ବାର୍ଥଡେ।
Best of luck.
ଇଏ ତ ଷ୍ଟାର୍ଟ ହେଉଛି ପିଜ୍ଜାରୁ। କାଲି ସକାଳେ କାହ୍ନାକୁ ଦେଖିବା କେତେ କ'ଣ ଜାଗା ବୁଲିବା, ମଥୁରା, ଗୋକୁଲ।
ହଁ, ଆଉ
ମାନେ ବୃନ୍ଦାବନ ଅଛି, କାଲି ମଥୁରା ଯିବା, ଗୋକୁଲ ଯିବା।
ବୃନ୍ଦାବନରେ।
ଏତେ ସ୍ପେଶାଲ ବାର୍ଥଡେ ଆଉ କାହାର ହେଇପାରିବନି, ବୁଝିଲ? ତମେ ବହୁତ ଲକି।